ମନ କିଣିନେଲେ ସୋଫିଆ ଫିରଦୋସ। ଏବେ କଟକବାସୀ କରୁଛନ୍ତି ସୋଫିଆଙ୍କୁ ଭୁରି ଭୁରି ପ୍ରଶଂସା। ପ୍ରଶଂସାରେ ସୋଫିଆଙ୍କୁ ପୋତି ପକାଉଛନ୍ତି କଟକବାସୀ। ହିନ୍ଦୁ ମୁସଲିମଙ୍କ ମନ କିଣି ନେଇଛନ୍ତି ସୋଫିଆ ଫିରଦୋସ। ଦର୍ଶକ ବନ୍ଧୁ, କଟକରେ ଦୁର୍ଗା ପୂଜା ଭସାଣିକୁ ନେଇ ଯେଉଁ ଅଶାନ୍ତି ସୃଷ୍ଟି ହୋଇଥିଲା, ଯେଉଁ ଦଙ୍ଗା ସୃଷ୍ଟି ହୋଇଥିଲା, ଏହାକୁ ଏତେ ଭଲ ଭାବରେ ସାମ୍ନା କରି ସୋଫିଆ ପୁଣି ଥରେ କଟକ ସହରକୁ ଶାନ୍ତି ଫେରାଇ ଆଣିଛନ୍ତି। ଦଙ୍ଗାକାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରି ସାଧାରଣ ଜନତାଙ୍କୁ ଶାନ୍ତି ଦେଇଥିଲେ ସୋଫିଆ ଫିରଦୋସ। ଆଉ ଏହାପରେ ଲୋକେ ସୋଫିଆଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, କଟକବାସୀଙ୍କ ମନ କିଣିନେଲେ ସୋଫିଆ ଫିରଦୋସ। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ନୂଆ ହୋଇଥିଲେ ବି ସୋଫିଆ, କଟକବାସୀ ସୋଫିଆଙ୍କୁ ବିଶ୍ୱାସ କରି, ସୋଫିଆଙ୍କୁ ଭରସା କରି ସୋଫିଆଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଥିଲେ। ଆଉ ଏହି ଭରସା ବିଶ୍ୱାସକୁ ସୋଫିଆ କେବେ ବି ଭାଙ୍ଗିବାକୁ ଦେଇନାହାନ୍ତି। କାରଣ ଯେତେବେଳେ ସମସ୍ୟା ଆସିଛି, ସୋଫିଆ ଏତେ ସୁନ୍ଦର ଭାବେ ପରିଚାଳନା କରିଛନ୍ତି, ଯାହା ସମସ୍ତଙ୍କ ମନ କିଣି ନେଇଛି। ତେବେ ଏଥର ଯେଉଁ ହିନ୍ଦୁ ମୁସଲିମ ଭିତରେ ଯେଉଁ ଦଙ୍ଗା ସୃଷ୍ଟି ହୋଇଥିଲା, ଏହାପରେ ସୋଫିଆ ନିଜେ ନେଇଥିଲେ, କଡ଼ା ନିର୍ଦ୍ଦେଶ ଦେଇଥିଲେ ଆଉ ଏଇ ଦଙ୍ଗାକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ କହିଥିଲେ। ଆଉ ଦଙ୍ଗାକାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିଲେ, ଯେଉଁମାନେ ଏହି ଦଙ୍ଗାକୁ ଉସ୍କାଉଥିଲେ। ଆଉ ଏହାପରେ ଧୀରେ ଧୀରେ କଟକ ସହରକୁ ଶାନ୍ତି ଫେରିଥିଲା। ଆଉ ଏବେ ଲୋକେ କହୁଛନ୍ତି, ସୋଫିଆ ସମସ୍ତଙ୍କ ମନ କିଣି ନେଇଛନ୍ତି। ସୋଫିଆ ଫିରଦୋସଙ୍କ ଏଭଳି ସାମ୍ନା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ହିନ୍ଦୁ ଓ ମୁସଲିମ ସୋଫିଆଙ୍କ ଉପରେ ବେଶ ଖୁସି ଅଛନ୍ତି।